ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ମୋ ଚ୍ୟାନେଲ୍ ଆମେରିକା ଅନୁଭୂତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଯିବି ଆମେରିକାର ଗୋଟେ ସି ଫୁଡ଼୍ ଷ୍ଟୋର୍। ଆଉ ସେଇଟା ଗୋଟେ ହେଉଛି ଆକ୍ଚୁଆଲି ଚାଇନିଜ୍ ଷ୍ଟୋର୍। ସେଠି ଗ୍ରସରୀ ଅଛି ଆଉ ବହୁତ ସାରା ଫିସ୍ ଆପଣଙ୍କୁ ସେଠି ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ଏଠି କ'ଣ କ'ଣ ଭେରାଇଟିଜ୍ ଅଫ୍ ଫିସ୍ ଅଛି। ସୋ ଆପଣମାନେ ଯଦି ଟେକ୍ସାସର ଅଷ୍ଟିନରେ ରହୁଛନ୍ତି, ତାହେଲେ ଏଇଠିକି ଆସିପାରିବେ ଆଉ ନିଜ ପସନ୍ଦର ବହୁତ ବଢ଼ିଆ ବଢ଼ିଆ ସବୁ ମାଛ ନେଇପାରିବେ, ଚିଙ୍ଗୁଡ଼ି ନେଇପାରିବେ, କଙ୍କଡ଼ା ଅଛି, ତାକୁ ନେଇପାରିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଏଠି ଅଛି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ବଡ଼ ବଡ଼ ପୁରା ଚିଙ୍ଗୁଡ଼ି ଅଛି, ଯାହାର ଦାମ ଆକ୍ଚୁଆଲି ଅଛି 1 LBକୁ 599। ଆଉ ଆମେ ଯେତେବେଳେ ଇଣ୍ଡିଆନ୍ ଆସୁ ଗ୍ରସରୀ କିଣିବା ପାଇଁ ଆମେରିକାନ୍ ଷ୍ଟୋର୍, ଫାଷ୍ଟ ଆମେ ହିସାବ କରିଦିଏ କି ୟା ରୁପିଜ୍ରେ କେତେ ଟଙ୍କା ହେଉଛି। ସୋ ରୁପିଜ୍ରେ ଯଦି ଦେଖିବା, ତାହେଲେ ପାଖାପାଖି ଅଧ କେଜିକୁ ଇଏ ଆସୁଛି 448 ଟଙ୍କା। ଏଠି ଦେଖନ୍ତୁ, ଗୋଟେ ରେଡ଼୍ ଚିଙ୍ଗୁଡ଼ି ଅଛି। ଇଏ ହେଉଛି ସମୁଦ୍ରରୁ ହିଁ ଆସିଛି ଏ ଚିଙ୍ଗୁଡ଼ି। ଆଉ ୟା ଦାମ ହେଉଛି ଅଧ କେଜିକୁ 600 ଟଙ୍କା, ଟିକେ ଅଧିକା ଅଛି, ବୋଧହୁଏ ଟିକେ ଟେଷ୍ଟି ଥିବ। ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ରକାରର ଚିଙ୍ଗୁଡ଼ି ଏଠି ଅଛି। ଇଏ ଦେଖନ୍ତୁ, ପୁରା ମାନେ ତାର ମୁଣ୍ଡ ନାହିଁ, ପୁରା କ୍ଲିନ୍ କରିକି ତାକୁ ରଖାହେଇଛି। ଇଏ ବି ସେହି 450 ଗ୍ରାମକୁ 600 ଟଙ୍କା ଅଛି। ଆଉ ଏଇଥିରୁ ଆଜି ମୁଁ ଅଳ୍ପ ଟିକେ ନେବି ଆଉ ତାକୁ ରୋଷେଇ କରିବି। ଆଉ ଏଇଟା ଆକ୍ଚୁଆଲି ସଫା କରିବା କିଛି ଅସୁବିଧା ନାହିଁ, ମୁଣ୍ଡ ନାହିଁ, ତାକୁ ଆପଣ ଖାଲି ଧୋଇଲେ ଆଉ ରୋଷେଇ କଲେ, ନାହିଁ କି? ତ ଏଇଥିରୁ ହିଁ ମୁଁ ନେଉଛି ଆଜି। ସୋ ଆପଣମାନେ ଦେଖିଲେ କେତେ ଭେରାଇଟିଜ୍ ଅଫ୍ ଏଠି ଶ୍ରିମ୍ପ ଅଛି ଆଉ ତା ପ୍ରାଇସ୍ ତ ମୁଁ ଆପଣଙ୍କୁ ଦେଖେଇଲି କେତେ ସବୁ। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ମାର୍କେଟରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସେଇଟା ଆକ୍ଚୁଆଲି ଗ୍ରେ କଲର୍ର ହେଇଯିବ ଆଉ ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ ଦେଖିବ, ଆପଣ ତାକୁ ବି କ୍ଲିକ୍ କରନ୍ତୁ। ଆଉ ଯଦି ସେମିତି କରୁଛନ୍ତି, ତାହେଲେ ଆପଣ ନେକ୍ସଟ ଟାଇମ୍ ଆଉ ଆପଣ ଖୋଜିବାକୁ ପଡ଼ିବନି ମୁଁ କେବେ ଭିଡ଼ିଓ ଅପଲୋଡ଼ କଲି, ଆପଣ ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓର ନୋଟିଫିକେସନ୍ ମାର୍କେଟ ଗୋଟେ, ସେଠି କ'ଣ କ'ଣ ସବୁ ଫିସ୍ ମିଳେ ମୁଁ ସବୁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ସବୁ ତା ସାଇଡ଼୍ରେ ଆପଣଙ୍କୁ ପ୍ରାଇସ୍ ବି ଦେଖାଯିବ, ମାନେ ଫିସ୍ର ନାଁ ଆଉ ତା'ର ପ୍ରାଇସ୍ ଦୁଇଟା ଯାକ ତା ସାଇଡ଼୍ରେ ସବୁ ଲେଖା ହେଇଛି। ଆପଣମାନେ ସହଜରେ ତାକୁ ପଢ଼ିପାରିବେ ଆଉ ଜାଣିପାରିବେ କ'ଣ କ'ଣ ସବୁ ମିଳୁଛି। ଆଉ ଯଦି ଆପଣଙ୍କୁ ଆଉ କିଛି ଆମେରିକା ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ତା ଉପରେ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସୋ ସେମାନେ ବି କିଛି ଆମେରିକା ବିଷୟରେ ଜାଣିପାରିବେ ଯାହାର ଇଣ୍ଟରେଷ୍ଟ ଅଛି।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life that is complacent or possibly boring. I just want a life that is worth every day exploring.
My whole life I just wanted someone who would notice me. My whole life I just wanted to be somebody to be.
Yeah, I just wanna be great. Yeah, I just wanna be great. Yeah, I just wanna be great. Yeah. I just wanna be great. Yeah, I just wanna be great. Yeah, I just wanna be great. Yeah. This is a statement to appreciate all that is vacant.
ସ୍ୱଳ୍ପ ଟିକେ ଆମର ଶ୍ରିମ୍ପ ଆଜି ଗଲା, ଆଉ ସେ ପମ୍ପାନୋ ଫିସ୍ ଗୋଟେ ଯାଇଛି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି କ'ଣ? ଶୁଖୁଆ। ମାନେ ଆମ ଓଡ଼ିଶାରେ ଯେଉଁ ଶୁଖୁଆ ମିଳେ, ଏଇ ହେଉଛି ସେଇ ଶୁଖୁଆ। ବଟ୍ ଆଜି ମୁଁ ଆକୁ ନେବାର ମୋର ପ୍ଲାନ୍ ନାହିଁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ଇଏ ସବୁ କିନ୍ତୁ ସମୁଦ୍ର ଶୁଖୁଆ। ଏଗୁଡ଼ା ସବୁ ଆସିକି ଏଠି ରଖାହେଇଛି ଆଉ ଏମିତି ପ୍ୟାକେଟ୍ କରିକି ତାକୁ ସେଲ୍ କରାହେଉଛି। କେତେ ସୁନ୍ଦର କି ସଜା ହେଇଛି ଦେଖନ୍ତୁ। ଆଉ ବହୁତ ସାରା ଭେରାଇଟିଜ୍ ଏଠି ମିଳୁଛି। ଇଏ ହେଉଛି କିଙ୍ଗ କ୍ରାବ୍, ମାନେ ଯେଉଁ ବଡ଼ ବଡ଼ କଙ୍କଡ଼ା, ତାର ଗୋଡ଼ ସବୁ। ଆଉ ୟାର ଦାମ ହେଉଛି $30 ଅଛି 1 LBକୁ। ମାନେ ଯଦି ଇଣ୍ଡିଆନ୍ କରେନ୍ସିରେ ଆମେ ଦେଖିବା, ତାହେଲେ ୟା ଦାମ 450 ଗ୍ରାମକୁ ରହିବ 2250 ଟଙ୍କା। ସୋ ଆମେରିକାର ସି ଫୁଡ଼୍ ମାର୍କେଟରେ ଆପଣମାନେ ଦେଖୁଛନ୍ତି କେତେ ଭେରାଇଟିଜ୍ ଅଫ୍ ଫିସ୍ ମିଳୁଛି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ସିଏ ହେଉଛି ବେବି ଅକ୍ଟୋପସ୍ ଗୋଟେ ଏଠି ମିଳୁଛି। ଆପଣମାନେ ଯଦି ଆମେରିକାରେ ରହୁଛନ୍ତି ଆଉ ଅଷ୍ଟିନରେ ରହୁଛନ୍ତି, ତାହେଲେ ଟ୍ରାଏ କରିପାରିବେ ଏଠୁ ନେଇକି। ଆଉ ଯେମିତି ଆମର ସେଠି ଓଡ଼ିଶାରେ ରବିବାର ହେଲେ ମାଛ ମାର୍କେଟରେ ପୁରା ଲୋକଙ୍କ ଗହଳି ଲାଗେ, ଏଠି ବି ବିଲକୁଲ ସେମିତି। ସଣ୍ଡେ ହେଲା ମାନେ ଏଠିକି ଲୋକ ମାଡ଼ି ଆସନ୍ତି। ବଟ୍ ଆଜି ସଣ୍ଡେ ନାହିଁ, ସେଥିପାଇଁ ଦେଖନ୍ତୁ ବହୁତ କମ୍ ଲୋକ ଅଛନ୍ତି। ତ ଆଟଲିଷ୍ଟ ଆମେ ଆରାମସେ ମନପସନ୍ଦର ମାଛ ଏଠୁ ନେଇପାରିବୁ। ଆଉ ଏବେ ଚାଲନ୍ତୁ ଟିକେ କ'ଣ କହିଲେ, ଟିକେ ଇଚ୍ଛା ଅଛି ଟିକେ ବେସର ଦେଇକି ମାଛ ବନେଇବା ପାଇଁ। କିନ୍ତୁ ମୁଁ ଯେଉଁ ମାଛ ନେଇଛି, ସେଥିରେ ତ ବେସର ଦେଇକି ବନେଇଲେ ମୋତେ କାହିଁ ଲାଗୁନି ଭଲ ଲାଗିବ। ତ ଆମ ଷ୍ଟାଇଲର ମାଛ ଟିକେ ଦରକାର। ଆଉ ସେମିତିଆ ଛୋଟ ଛୋଟ ମାଛ ଟିକେ ଖୋଜିବା ଆଉ କେତେ ପ୍ରାଇସ୍ ଅଛି ସେଇଟା ବି ଦେଖିବା।
ଏଇଠି ଦେଖନ୍ତୁ, ଗୋଟେ ମାଛ ମୋତେ ଦେଖାଯାଉଛି, ୟା ନାଁ ହେଉଛି ସ୍ମେଲ୍ଟ। ଆଉ ଏଇଟା ଇଣ୍ଡିଆରେ ବି ମିଳେ, ଇଣ୍ଡିଆରେ ତାକୁ ନେଥିଲି ବୋଲି କହନ୍ତି। ଆଉ ଆକୁ ନେଇକି ଯିବା ଆଉ ଆକୁ ଆଜି ବେସର ଦେଇକି ବନେଇବା। ଏଇଠି ଯେଉଁ ଫିସ୍ଟା ଆପଣ ଦେଖୁଛନ୍ତି, ୟା ନାଁ କ୍ୟାଟ୍ ଫିସ୍। କେତେ ସୁନ୍ଦର କି ୟାକୁ କଟ୍ କରିକି ରଖାହେଇଛି। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଲଙ୍ଗ ଫିସ୍ ଗୋଟେ ଅଛି, ଭାରି ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ ଆସନ୍ତୁ ଆଗକୁ ମୁଁ ଦେଖେଇବି କେତେ ସୁନ୍ଦର କି ଏମାନେ ପୁରା ଫିସ୍କୁ ପୁରା ପ୍ୟାକ୍ କରିକି ରଖିଛନ୍ତି କି ଡାଇରେକ୍ଟ ଏମାନେ ଆକୁ ବେକ୍ କରନ୍ତି ଆଉ ଖାଆନ୍ତି। ମାନେ ପୁରା କ୍ଲିନ୍ ହେଇକି ଏଗୁଡ଼ା ସବୁ ଏମିତି ଥୁଆ ହେଇଛି। ଆଉ ଯଦି ଆପଣ ଏ ମାର୍କେଟକୁ ଆସୁଛନ୍ତି ମାଛ ନେବା ପାଇଁ, ତାହେଲେ ଆପଣ ଯଦି ପ୍ଲାନ୍ କରିଥିବେ ଗୋଟେ ମାଛ ନେଇକି ପଳେଇବି, କିନ୍ତୁ ଏତେ ସୁନ୍ଦର ଯେଉଁ ରଖା ହେଇଛି ସଜେଇକି, ତାକୁ ଦେଖିଲା ପରେ ଇଚ୍ଛା ହେବ ଯେ ଆଉ ଗୋଟେ ଯୋଡ଼େ ବି ନେଇକି ମୁଁ ଯାଏ। ସୋ ଆମେରିକାର ସି ଫୁଡ଼୍ ମାର୍କେଟରୁ ଆମର ଯାହା ଯାହା ମାଛ ନେବାର ଥିଲା ଆମେ ନେଇଗଲୁ। ଆଉ ଆପଣମାନଙ୍କୁ ବି ଦେଖେଇଲି କି ଏଠି କେମିତି ମାଛ ମିଳୁଛି, ତାର ପ୍ରାଇସ୍ ସବୁ କେମିତି ରହିଛି। ଆଉ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ମୁଁ ଆପଣଙ୍କୁ ଇଣ୍ଡିଆନ୍ ମାଛ ଆଉ ଇଣ୍ଡିଆନ୍ ମାଛ ମାର୍କେଟ ନେଇକି ଯିବି ଆଉ ସେଠି ଦେଖେଇବି ସେଠି କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଏବେ ଚାଲନ୍ତୁ ବିଲିଂ କାଉଣ୍ଟର ଯିବା ଆଉ ବିଲ୍ କରିବା, ଆଉ ମୁଁ ଆପଣଙ୍କୁ କହିବି କେତେ ଟଙ୍କା ଆମେ ଏଇ ମାଛ ପାଇଁ ପେ କଲୁ। ସୋ ଆମେ ଆଜି ଯେତିକି ଫିସ୍ ବାଏ କଲୁ ତାର ଦାମ ହେଉଛି $22, ଆଉ ଯଦି ଆମେ ରୁପିଜ୍ରେ ଦେଖିବା ସେ ପାଖାପାଖି 1650 ଟଙ୍କା। ଏବେ ଚାଲନ୍ତୁ ଘରକୁ ଯିବା ଆଉ ଟିକେ ମାଛ ବନେଇକି ଖାଇବା ନା କ'ଣ? ସୋ ଆପଣମାନେ ତ ଦେଖିଲେ ମୁଁ ଫିସ୍କୁ ଆଗ ଅଏଲ୍ରେ ଫ୍ରାଏ କରିକି ରଖିଦେଇଛି। ତାପରେ ଇଏ ଯେଉଁ ମସଲା ମୋର କଷା ଚାଲିଛି, ଇଏ ମସଲା ହେଉଛି ୟେଲୋ ମଷ୍ଟାର୍ଡ଼ ସିଡ଼୍ର ମୁଁ ମସଲା ବନେଇଛି। ସେଥିରେ ଓନିଅନ୍ ଦେଇଛି, ଗାର୍ଲିକ୍ ଦେଇଛି, ଭେରସୁଙ୍ଗା ପତ୍ର ଦେଇଛି ଆଉ ପଞ୍ଚ ଫୁଟଣରେ ମୁଁ ଏ ମସଲାକୁ ଫ୍ରାଏ କରୁଛି। ସୋ ଏ ମାଛ ପାଇଁ ମସଲା ଅଲମୋଷ୍ଟ ହେଇ ଆସିଲାଣି। ୟା ପରେ ମୁଁ ମାଛକୁ ବି ପକାଉଛି, କାରଣ ମାଛକୁ ମୁଁ ଅଲରେଡ଼ି ଅଏଲ୍ରେ ଫ୍ରାଏ କରିକି ରଖିଥିଲି। ଆଉ ୟାକୁ ମାଛ ସହିତ ଲେୟର୍ ଗୋଟେ ଦେଇ, ମସଲାର ଲେୟର୍ ଦେଇ ତାକୁ ଏବେ ଆଉ କିଛି ସମୟ ଏମିତି ଫ୍ରାଏ କରିବି। ତାପରେ ସେ ରେଡ଼ିସ୍ ଟାଇପ୍ର ଦେଖାଗଲେ ତାକୁ ବନ୍ଦ କରିଦେବି। ସୋ ଦେଖନ୍ତୁ, ଆମର ଏ ଫିସ୍ ଫ୍ରାଏ ପୁରା ହେଇ ଆସିଲାଣି, ମାଛ ପୁରା କଲରଫୁଲ୍ ଦେଖାଯାଉଛି। ମୁଁ ଏଥିରେ ବିଲକୁଲ ପାଣି ଦେବାର ନାହିଁ, ଏମିତି ହିଁ ମାଛ ମସଲା ଏମିତି ତାକୁ ଭାତ ଆଉ ଡାଲି ସହିତ ଖିଆ ହେବ। ଆଜି ଲାଗୁଛି ଆଜି ଓଡ଼ିଶା ଷ୍ଟାଇଲର ଗୋଟେ ଖାଇବା ହେବ। ଆଉ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।